ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ପଲ୍ଲବ ଗୌରୀର ଗୋଡ଼ରେ ହଳଦୀ ଲେପ ଦେଉଥିଲେ। ହଠାତ୍ ବୈଶାଖୀ ଦେବୀ ଆସିଗଲେ ଆଉ ପଲ୍ଲବ ଦେଖିକି ଡରିକି ହାତରୁ ହଳଦୀ ଗିନାଟା ପକାଇଦେଲା ଆଉ କହିଲା କି ଦେଖ ମା, ନନ୍ଦୁ ସାଙ୍ଗରେ ଗୌରୀ ବଗିଚାରେ ଖେଳୁଥିଲେ, ହଠାତ୍ ପଡ଼ିଗଲେ, ତାଙ୍କ ଗୋଡ଼ ମକଚି ହେଇଯାଇଛି ଆଉ ଦେଖ ଫୁଲିଗଲାଣି ବି। ତ ବୈଶାଖୀ ଦେବୀ ଭଲେଇ ହେବା ପାଇଁକି କହିଛନ୍ତି କି ତୁ ଯାହା କରିଛୁ ଠିକ୍ କରିଛୁ, ତୋ ବାବା ଆଜି ପର୍ଯ୍ୟନ୍ତ ମୋର ଏତିକି କେୟାର କରିନାହାନ୍ତି। ଠିକ୍ ସେଇ ଟାଇମ୍ରେ ପଲ୍ଲବର ବାବା ଆସିକି ପହଞ୍ଚି ଯାଇଛନ୍ତି, କହିଛନ୍ତି ତମେ ଜଣେ ଖରାପ ମଣିଷ, ଗୌରୀ ମୋ ମା ତାରିଣୀ, ସେ ବହୁତ ଭଲ। ଆଉ ବୈଶାଖୀ ଦେବୀ ରାଗିକି ଶୁଣିକି ପୁରା ନିଆଁ। ଆଉ ନନ୍ଦୁ ବି କହିଛି ସେଇ ଟାଇମ୍ରେ କି ମୁଁ ବୋରିଂ ସ୍କୁଲ ଯିବିନି। ଆଉ ବୈଶାଖୀ ଦେବୀ ପଲ୍ଲବର ବାବାଙ୍କୁ ଜବରଦସ୍ତ ନେଇଯିବାକୁ ଚେଷ୍ଟା କରିଛନ୍ତି ଆଉ କହିଛନ୍ତି ଏ ଘରେ ମୋ ଆଇନ ଚାଲେ, ମୁଁ ଯାହା କହିବି ସେୟା ଚାଲେ, ଆଉ କାହା କଥା ବି ନୁହେଁ। ଗୌରୀ ମଧ୍ୟ ମନା କରିଛି କି ସେ ଏଠୁ ଯିବେନି ବୋଲିକି। ବୈଶାଖୀ ଦେବୀ ଗୌରୀ କହିଛନ୍ତି ମୋ କଥା ଉପରେ ଜମା କଥା କୁହନି, ମୁଁ ତୋତେ ଆଜି ପର୍ଯ୍ୟନ୍ତ ଯାହା କହିଛି ତୁ ମାନିନୁ, ମୁଁ ତୋତେ ନହେଲେ ଆଉ କ୍ଷମା କରିବିନି। ତ ବର୍ଷା ମଧ୍ୟ ବୈଶାଖୀ ଦେବୀକି ସେଇ ଟାଇମ୍ରେ କହିଛି ଗୌରୀକୁ କିଛି କୁହନ୍ତୁନି, ତାଙ୍କ ଦେହରେ ବହୁତ ଆଘାତ ଲାଗିଛି। ବୈଶାଖୀ ଦେବୀ ବର୍ଷାଙ୍କୁ ସେଇ ଟାଇମ୍ରେ ଚାପୁଡ଼ାଏ ମାରିଛନ୍ତି ଆଉ କହିଛନ୍ତି ମୋର ଖାଇ ମୋତେ ଜବାବ ଦେଉଛୁ। ଆଉ ବର୍ଷା ସେଠୁ ରାଗିକି ଚାଲିଯାଇଛି, କହିଛି ମୁଁ ଏଠି ଆଉ ରହିବିନି, ଏଠୁ ଚାଲିଯିବି। ଆଉ ବର୍ଷା ବି ସବୁ ଜିନିଷପତ୍ର ତାର ପ୍ୟାକିଂ କରୁଛି କି ସେଠୁ ଚାଲିଯିବ, କେଉଁ ସାଙ୍ଗସାଥି ଘରେ ଯାଇକି ରହିବ, ଏଠି ରହିବନି। ତାକୁ ତା ମା ବୁଝାଇଛନ୍ତି ନ ଯିବା ପାଇଁ। ଆଉ ତା ବାବାଙ୍କୁ କହିଛନ୍ତି କି ବର୍ଷା, ଆମର କ'ଣ ଗୋଟେ ଘର ନାହିଁ କି ଟଙ୍କା ନାହିଁ ଆମେ ଯେଉଁଠି ଆମ ସ୍ୱାଧୀନତାରେ ରହିପାରିବା? ଆଉ ମୁଁ ଏଠି ଜମା ବି ରହିବିନି, ଆଉ ଯଦି ହେଉଛି ତାହେଲେ ମୋତେ କେଉଁଠିକି ନେଇକି ପଠାଇ ଦିଅ। ଆଉ ଜିତୁ ସେଇ ଟାଇମ୍ରେ କହିଛନ୍ତି ତାଙ୍କ ବାବା କି ମୁଁ ଅଛି, ଏହାର ବ୍ୟବସ୍ଥା କରିବି, ତୁ କେବେ ଏଠୁ ଯିବା କଥା କହିବୁନୁ। ଏପଟେ ଗୌରୀକୁ ତା ଶ୍ୱଶୁର କହୁଛନ୍ତି କି ଏଠି ତୋତେ କଷ୍ଟ ହେଉଛି ନା, ମୁଁ ତୁମର କେୟାର ନେବି, ଆଉ କାନ୍ଦି ପକାଉଛନ୍ତି। ବୈଶାଖୀ ଦେବୀ ଏହା ଶୁଣିକି ରାଗିକି ପୁରା ତାଙ୍କ ହାତକୁ ଧରିକି ଜୋରରେ ମୋଡ଼ି ମୋଡ଼ିକି ନେଇଯାଉଛନ୍ତି ତାଙ୍କ ସ୍ୱାମୀଙ୍କର। ଗୌରୀ ଏସବୁ ଦେଖିକି ସନ୍ଦେହ କରିଛି ଆଉ ନନ୍ଦୁକୁ ସାହାରା କରିକି ତା କାନ୍ଧରେ ହାତ ପକାଇକି ପଲ୍ଲବ ବାବାଙ୍କ ରୁମ୍ ପାଖକୁ ଯାଇଛି କାନେଇବା ପାଇଁକି କ'ଣ ହେଉଛି ସେଠି ବୋଲି। ତାପରେ ସେଠି ବୈଶାଖୀ ଦେବୀ ପଲ୍ଲବର ବାବାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଛନ୍ତି ତାଙ୍କ ରୁମ୍କୁ। ଆଉ ପଲ୍ଲବର ବାବା ମୋତେ ଛାଡ଼ିଦିଅ, କଷ୍ଟ ଦିଅନି, ଛାଡ଼ିଦିଅ କହୁଛନ୍ତି। ହେଲେ ବୈଶାଖୀ ଦେବୀ କହିଛନ୍ତି ଏଠି ତୁମକୁ କିଏ ବଞ୍ଚାଇବ? ଗୌରୀ କବାଟ ଖୋଲି ଲୁଚିକି ସବୁ ଶୁଣୁଛି। ତେବେ ଗୌରୀ ଆଗରେ ବୈଶାଖୀ ଦେବୀଙ୍କ ଅସଲ ରୂପ ଜଣାପଡ଼ିଯିବ। ତେବେ ଗୌରୀ କ'ଣ ତା ବୈଶାଖୀ ଦେବୀ ବା ତା ଶାଶୁଙ୍କୁ କ୍ଷମା କରିବ ନା କ'ଣ କରିବ ସେ ଆଗକୁ? ତ ଆଗକୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣଙ୍କ ମତାମତ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।